ସରକାର ଶୀର୍ଷକ ଉପରେ ଆମେ ଯେତେବେଳେ ଆଲୋଚନା କରୁଛୁ, ଆଜି ବିଶେଷ କରି ସୁନୀଲ ବାବୁ କଥା ହେବା ଯେ ଚାଣକ୍ୟଙ୍କ ରଣନୀତିକୁ ଭେଦ କରିପାରିବ କି କଂଗ୍ରେସ? ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଯାହାକୁ କି ଚାଣକ୍ୟ ବୋଲି କୁହାଯାଉଛି ଅମିତ ଶାହା, ଯେବେଠାରୁ କର୍ଣ୍ଣାଟକ ରାଜନୀତିରେ ପାଦ ଦେଇ ସାରିଲେଣି, ତାପରେ ଯେତେବେଳେ କର୍ଣ୍ଣାଟକ ରାଜନୀତିକୁ ନେଇକି ଚର୍ଚ୍ଚା କରାଯାଉଛି ଯେ ବର୍ତ୍ତମାନ କ'ଣ ହେବ, ଯେତେବେଳେ କର୍ଣ୍ଣାଟକ ପଲିଟିକ୍ସରେ ଭାରତୀୟ ଜନତା ପାର୍ଟିର ଯିଏକି ସର୍ବୋଚ୍ଚ ନେତା ଚାଣକ୍ୟ ଯାହାକୁ କୁହାଯାଉଛି, ସିଏ ଯୋଉ ରାଜ୍ୟରେ ଭୁଲ ହୁଏନି ବୋଲି କୁହାଯାଉଛି, କିନ୍ତୁ ଅନେକ ସମୟରେ ତାଙ୍କର ମଧ୍ୟ ତାଙ୍କର ଗଣିତ ବି ଭୁଲ ହେଇଛି, କିନ୍ତୁ ଏହା କୁହାଯାଏ।
ଯାହାଙ୍କ ହିସାବ କେବେ ଭୁଲ ହୁଏନି ବୋଲି କୁହାଯାଏ, ଯେ ବିଶ୍ୱାସ ଭୁଲ ହେଇଛି।
ତ ସେଇ ଦୃଷ୍ଟିକୋଣରୁ କର୍ଣ୍ଣାଟକ ରାଜନୀତିରେ ଯେତେବେଳେ ସୁନୀଲ ବାବୁ ଅମିତ ଶାହ ଏଣ୍ଟ୍ରି କରିସାରିଲେଣି, ସେ ଯେଉଁଭଳି ଭାବେ ନାରେସନ କରୁଛନ୍ତି, ସେ ଯେଉଁଭଳି ଭାବେ କର୍ଣ୍ଣାଟକ ରାଜନୀତିର ମୋଡ଼କୁ ବଦଳାଇବାକୁ ଚାହୁଁଛନ୍ତି, ସେ ହିସାବରେ କଂଗ୍ରେସ ସୁନୀଲ ବାବୁ କେତେ ଦୂର ତାଳ ଦେଇପାରୁଛି ଏହାକୁ ଦେଖିବାର କଥା ହେଲା। ସୁନୀଲ ବାବୁ, ଆପଣ ଦେଖିବେ କର୍ଣ୍ଣାଟକ ଜନସଭାକୁ ଉଦ୍ବୋଧନ ଦେବା ପୂର୍ବରୁ ଭାରତୀୟ ଜନତା ପାର୍ଟିର ଯିଏକି ଶୀର୍ଷ ନେତା ଯାହାକୁ ଚାଣକ୍ୟ କୁହାଯାଉଛି ଅମିତ ଶାହ ମଧ୍ୟ ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଥିଲେ, ସାକ୍ଷାତକାର ଦେଉଥିଲେ, କ'ଣ କହିଲେ ସୁନୀଲ ବାବୁ? ହିସାବ ରଖିଦେଇକି ଯାଉଛନ୍ତି। ଉପା ସରକାର ସମୟରେ କର୍ଣ୍ଣାଟକକୁ କେତେ ଆର୍ଥିକ ଅନୁଦାନ ମିଳିଥିଲା ହିସାବ କହିଦେଉଛନ୍ତି ଯେ କଂଗ୍ରେସ ସରକାର ସମୟରେ 94,000 କୋଟି ଟଙ୍କା କର୍ଣ୍ଣାଟକ ପାଇଁ ମିଳିଥିଲା, କିନ୍ତୁ ମାତ୍ର 5 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟିର ସରକାର ଅର୍ଥାତ୍ ଏନଡିଏ ସରକାର କୁଆଡ଼େ 2 ଲକ୍ଷରୁ ଅଧିକ କୋଟି ଟଙ୍କା ଅନୁଦାନ କର୍ଣ୍ଣାଟକକୁ ଦେଇଛନ୍ତି, କର୍ଣ୍ଣାଟକର ବିକାଶ ପାଇଁ ଖର୍ଚ୍ଚ କରିଛନ୍ତି। এই ହିସାବ ଯେତେବେଳେ ସୁନୀଲ ବାବୁ ରଖିବେ, ଅମିତ ଶାହ ରଖୁଛନ୍ତି ଗଳିକନ୍ଦିରେ ଯାଇକି, ଏବଂ ଏହାକୁ ଯେଉଁଭଳି ଭାବେ ହ୍ୱାଟ୍ସଆପ୍ ମାନେ ମାଧ୍ୟମରେ ଯେଭଳି ଭାବେ ଏହାକୁ ପ୍ରଚାର କରାଯିବ, ଏହାକୁ କେତେ ଦୂର ମାତ ଦେଇପାରୁଛି କଂଗ୍ରେସ? ଦ୍ୱିତୀୟ କଥା ହେଉଛି ସୁନୀଲ ବାବୁ, ବାଙ୍ଗାଲୋର ସହରର ସବୁଠୁ ବଡ଼ ସମସ୍ୟା ଯୋଉଟା ଟ୍ରାଫିକ ସମସ୍ୟାକୁ କେନ୍ଦ୍ରୀଭୂତ କରିକି ଯୋଉ ମେଟ୍ରୋର ଯୋଉ କାର୍ଯ୍ୟକାରିତାକୁ ନେଇକି ମଧ୍ୟ ହିସାବ ରଖୁଛନ୍ତି ଅମିତ ଶାହ ମଧ୍ୟ, ଏହାକୁ ମଧ୍ୟ ସୁନୀଲ ବାବୁ ଦେଖିବାକୁ ପଡ଼ିବ। ଅମିତ ଶାହ କ'ଣ କହୁଛନ୍ତି ଯେ ବର୍ଷକ ଭିତରେ ଆମେ 7 କିଲୋମିଟର ମେଟ୍ରୋ କରିଦେଲୁ, ଆଉ ଗୋଟିଏ ବର୍ଷକ ଭିତରେ 100 କିଲୋମିଟର ଆମେ ଛୁଇଁବୁ। ଅର୍ଥାତ୍ ସୁନୀଲ ବାବୁ, ବାଙ୍ଗାଲୋର ସହର ଏ କୋଣରୁ ସେ କୋଣ ପର୍ଯ୍ୟନ୍ତ ଯେଉଁ ଟ୍ରାଫିକ ସମସ୍ୟା ଥିଲା ଏହାକୁ ଭାରତୀୟ ଜନତା ପାର୍ଟି ପୁରା ସଜାଡ଼ି ଦେବ ବୋଲିକି କହିକି ଲୋକଙ୍କ ଯେଉଁ ଆଶୀର୍ବାଦ ଭିକ୍ଷା କରୁଛି। ଅର୍ଥାତ୍ ସୁନୀଲ ବାବୁ, ବାଙ୍ଗାଲୋର ସହର ଯେଉଁଠିକି ଭାରତୀୟ ଜନତା ପାର୍ଟିର ଗଡ଼ ମଜବୁତ ଅଛି, ଗତଥର ମଧ୍ୟ ବହୁତ ଭଲ ଆସନ ପାଇଥିଲେ, ସେ 26ରୁ 27 ଆସନରେ ସୁନୀଲ ବାବୁ ଯଦି ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିଦେଲା, ତାହେଲେ ସୁନୀଲ ବାବୁ କେତେ ବଡ଼ ସଫଳତା ପାଇଲା। ଦେଖନ୍ତୁ, ଏଇ ଯେଉଁ ନାରେସନକୁ, ଏଇ ଯେଉଁ କଥାକୁ କଂଗ୍ରେସ କେତେ ଦୂର ବୁଝିପାରୁଛି, କଂଗ୍ରେସ ଯେଉଁ 40% ବା 40%ର ସରକାର କହୁଛି, ଏହାକୁ କେତେ ଦୂର ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ଏହାରି ଉପରେ ସୁନୀଲ ବାବୁ ସମସ୍ତ ତେଣୁକରି ସୁନୀଲ ବାବୁ କୁହାଯାଉଛି ଯେ ଚାଣକ୍ୟଙ୍କ ରଣନୀତିକୁ କେତେ ଦୂର ଭେଦ କରିପାରିବ କଂଗ୍ରେସ?
ଭୋଟ ମାର୍କେଟିଂ।
ଯଦିଓ କଂଗ୍ରେସ ସପକ୍ଷରେ ବର୍ତ୍ତମାନ ସବୁକିଛି ମାହୋଲ ବେଶ ଭଲ ଅଛି, ସମସ୍ତେ ମାନେ ସର୍ଭେରେ ବି ଏକଥା କହିଛନ୍ତି କଂଗ୍ରେସ ସରକାର ହବ, ଏକଥା କୁହାଯାଉଛି ଏବଂ ସବୁ ବିରୋଧୀ ମଧ୍ୟ ଏକଜୁଟ ହେଇକି କଂଗ୍ରେସକୁ ପୁରା ସୋମୋଟ ମଇଦାନ ଛାଡ଼ି ଦେଇଛନ୍ତି। ଏବେ ଯଦି ସୁନୀଲ ବାବୁ ଭାରତୀୟ ଜନତା ପାର୍ଟିର ରଣନୀତିକୁ ଭେଦ କରି ନ ପାରିବ କଂଗ୍ରେସ, ସୁନୀଲ ବାବୁ କୋଉଠି ନା କୋଉଠି କଂଗ୍ରେସ ଆଉ ଦେଶକୁ ଫେରିବା କଷ୍ଟକର ବ୍ୟାପାର ହେଇଯିବ ଏଇ ଦଶନ୍ଧି ଭିତରେ।
ଏକଦମ ନିଶ୍ଚିତ ଭାବେ। ଦର୍ଶକ ବନ୍ଧୁ, କର୍ଣ୍ଣାଟକର ବିଧାନସଭା ନିର୍ବାଚନରେ କିଏ ସରକାର ଗଢିବ ଏହାକୁ ନେଇକି ସାରା ଦେଶରେ ଜୋରଦାର ଚର୍ଚ୍ଚା ହେଉଛି। ସାରା ଓଡ଼ିଶାରେ ମଧ୍ୟ ଓଡ଼ିଶାବାସୀ ଜାଣିବା ପାଇଁ ଚାହୁଁଛନ୍ତି ଯେ କର୍ଣ୍ଣାଟକରେ ଏଥର ଭାରତୀୟ ଜନତା ପାର୍ଟିର ସରକାର ହବ ନା କଂଗ୍ରେସ ପୁଣି ବ୍ୟାକ୍ କରିବ। ଦର୍ଶକ ବନ୍ଧୁ, ଏସବୁ ପରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ରଣନୀତିକାର, ଯାହାଙ୍କୁ ଚାଣକ୍ୟ ବୋଲି କୁହାଯାଉଛି, ଅମିତ ଶାହ ବାର ବାର କହୁଛନ୍ତି ଯେ ବହୁମତ ପାଇକି 150ରୁ ଅଧିକ ଆସନରେ ଭାରତୀୟ ଜନତା ପାର୍ଟିର କର୍ଣ୍ଣାଟକରେ ସରକାର ହବ।
ନିଶ୍ଚିତ ଭାବେ ଏଇଟା ସବୁଠୁ ସୁନୀଲ ବାବୁ ଭାରତୀୟ ଜନତା ପାର୍ଟିର ଗୋଟେ ବହୁତ ବଡ଼ ୟୁଏସପି କହିପାରିବେ। ଜିତନ୍ତୁ କି ହାରନ୍ତୁ, କହିବେ ଆମେ ମଜବୁତ ଅଛୁ, ଆମେ ପୁରା ଜିତିକି ଦେଖେଇବୁ।
ଏକ୍ଜାକ୍ଟଲି, ସେ ବିଶ୍ୱାସ ରହିବା ଉଚିତ।
ହଁ, ନା କିଛି ଖରାପ ନୁହଁ,
ନିର୍ବାଚନ ସମୟରେ ଦେଖନ୍ତୁ, ଅରବିନ୍ଦ କେଜରିୱାଲ ମଧ୍ୟ ଆପଣ ଦେଖିଥିବେ ଗୁଜରାଟରେ ହାତ ଲେଖିକି ଚିଠା ଲେଖିକି ଦେଉଥିଲେ ଗୁଜରାଟରେ ଆମେ ସରକାର କରିବୁ।
ନିଶ୍ଚିତ ଭାବରେ ସବୁ ରାଜନୈତିକ ଦଳଙ୍କର ଗୋଟେ ନିଶ୍ଚିତ ଭାବେ
ଇଏ ଲୋକଙ୍କ ମାଇଣ୍ଡ ସେଟକୁ ଚେଞ୍ଜ କରିବା ପାଇଁ ଆପଣଙ୍କ ଭିତରେ ଯଦି ସେ କନଫିଡେନ୍ସ ନଥିବ, ତାହେଲେ ଆପଣ କହିବେ, ଆପଣ ଯଦି ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା, ଆପଣ କହିବେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବ ନାହିଁ।
ନାଇଁ, କହିବାର କିଛି ଅସୁବିଧା ନାହିଁ, ନିହାତି ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ
ଆପଣ ଗୋଟେ ସଂଖ୍ୟା ଆପଣଙ୍କୁ କହିବାକୁ ପଡିବ, ଆପଣଙ୍କ ଭିତରେ ସେ ଆତ୍ମବିଶ୍ୱାସ ଅଛି ନା ନାହିଁ ଲୋକ ଜାଣିବାକୁ ପଡିବ।
ଚାହୁଁଛି।
ସେଇ ଆତ୍ମବିଶ୍ୱାସକୁ ନେଇକି କଂଗ୍ରେସ ମଧ୍ୟ କହୁଛି, ରାହୁଲ ଗାନ୍ଧୀ ମଧ୍ୟ କହୁଛନ୍ତି 150 160 ପ୍ଲସ୍ ଆସନରେ କଂଗ୍ରେସ ଏଥର ସରକାର ଗଢ଼ିବ, ବହୁମତ ଜେଡିଏସ୍ର ଆବଶ୍ୟକତା ନାହିଁ, ଅର୍ଥାତ୍ ମେଣ୍ଟର ଆବଶ୍ୟକତା ନାହିଁ।
ହଁ, 50 ପ୍ଲସ୍ ଉଭୟ ଦଳ କହୁଛି, ଉଭୟ ଦଳ କହୁଛନ୍ତି।
ବିଜେପି ମଧ୍ୟ ସେଇ କଥା କହୁଛି। କିନ୍ତୁ ଦର୍ଶକ ବନ୍ଧୁ, କର୍ଣ୍ଣାଟକରେ ବିଜେପି ସରକାର ଯୋଉ ପ୍ରସଙ୍ଗକୁ ନେଇକି ବଦନାମ ହେଇଛି, ସେ ପ୍ରସଙ୍ଗ ହଉଛି 40% ପିସି କାରବାର ପ୍ରସଙ୍ଗ।
40%ର ସରକାର କୁହାହଉଛି। ତେଣୁକରି ରାହୁଲ କହୁଛନ୍ତି ଯେ 40%ର ସରକାରକୁ 40 ଆସନ ଭିତରେ ସୀମିତ କରିଦେବେ।
ୟେସ୍,
ଇଏ ଗୋଟେ ପଲିଟିକାଲ ଟ୍ୱିଷ୍ଟ ହଉଛି।
ଏକ୍ଜାକ୍ଟଲି ଯୋଉ କଥାକୁ ନେଇକି କର୍ଣ୍ଣାଟକ ସରକାର, ବିଜେପି ସରକାର ବଦନାମ ହେଇଛି ଯେ କର୍ଣ୍ଣାଟକର ବିଜେପି ସରକାର 40%, 40% ପିସି ନିଅନ୍ତି ପ୍ରତ୍ୟେକ କାମରେ, ଯାହାକୁ ନେଇକି ବିଜେପି ଉପରେ ଆରୋପ ପ୍ରତ୍ୟାରୋପ ହେଇଛି। ଏହାକୁ ବିଜେପି ଖଣ୍ଡନ କଲେ ମଧ୍ୟ କଂଗ୍ରେସ ମଧ୍ୟ ଏ ନାରାକୁ ଆଗକୁ ନେଉଛି। ବାର ବାର ସିଦ୍ଧରମୈୟାଙ୍କ ଠାରୁ ଆରମ୍ଭ କରି ଡିକେ ଶିବକୁମାର ପର୍ଯ୍ୟନ୍ତ ଯେତେ ଭାଷଣ ଦଉଛନ୍ତି, ସେ କହୁଛନ୍ତି ଭାରତୀୟ ଜନତା ପାର୍ଟିର ସରକାର ହେଉଛି 40% ପିସି ନେଉଥିବା ସରକାର। ଏ ପ୍ରସଙ୍ଗକୁ କଂଗ୍ରେସ କେତେ ଦୂର ଲୋକଙ୍କ ପାଖରେ ପହଞ୍ଚେଇକି ଭୋଟରେ କନଭର୍ଟ କରିପାରୁଛି ଏବଂ ବିଜେପିର ଯୋଉ କନଫିଡେନ୍ସ ଲେବୁଲକୁ ଯଦି ଆପଣ ଦେଖିବେ, ବିଜେପି କୋଉ ଆଧାରରେ କହୁଛି ଯେ ଆମେ ଏଥର କର୍ଣ୍ଣାଟକରେ ସରକାର କରିବୁ? ସେ କହୁଛନ୍ତି କୁଆଡେ 96 92 ଲକ୍ଷ ଟଙ୍କା କଂଗ୍ରେସ ସରକାର ସମୟରେ ମାତ୍ର ବଜେଟ କର୍ଣ୍ଣାଟକକୁ ମିଳିଥିଲା, ଏବେ 2 ଲକ୍ଷ କୋଟି ଟଙ୍କା ବିଜେପି ସରକାର ଦେଇଛି। ବହୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର
ଖାତା ପତ୍ର, ନଥି ପତ୍ର, ହିସାବ କିତାବରେ ସୁନୀଲ ବାବୁ ଭାରତୀୟ ଜନତା ପାର୍ଟିକୁ କେହି ମାନେ ଟକ୍କର ଦେଇପାରିବେନି।
କାଗଜ ପତ୍ର ସହିତ ହିସାବ ଦଉଛନ୍ତି। ୟେସ୍,
କିନ୍ତୁ ତାଙ୍କର ଚିଠା ପ୍ରସ୍ତାବରେ ଅନେକ ତ୍ରୁଟି ବିଚ୍ୟୁତି ଥାଇପାରେ।
ଥାଇପାରେ, କିନ୍ତୁ ଯୋଉ ଡବଲ ଇଞ୍ଜିନର କଥା କହୁଛନ୍ତି ଯେ କର୍ଣ୍ଣାଟକରେ ବିଜେପି ସରକାର, କେନ୍ଦ୍ରରେ ମଧ୍ୟ ବିଜେପି ସରକାର, ମୋଦି ସରକାର, ଅର୍ଥାତ୍ ଡବଲ ଇଞ୍ଜିନର ସରକାର ହେଲେ ରାଜ୍ୟର ବିକାଶ ହବ, ବିକାଶ 40 ଗୁଣା ବଢିଯିବ, 100 ଗୁଣା ବଢିଯିବ, ଯୋଉ କଥାକୁ ଭାରତୀୟ ଜନତା ପାର୍ଟି ମାର୍କେଟିଂ କରୁଛି। ସୁଧାଂଶୁ ବାବୁ କହୁଥିଲେ ଯେ ମେଟ୍ରୋ ଏକ ପ୍ରସଙ୍ଗ, ବାଙ୍ଗାଲୋରରେ ଟ୍ରାଫିକ ଏକ ପ୍ରସଙ୍ଗ, ଚାଷୀ ଏକ ପ୍ରସଙ୍ଗ, କ୍ଷୀର ଏକ ପ୍ରସଙ୍ଗ, ଜାତି ଏକ ପ୍ରସଙ୍ଗ, ଲିଙ୍ଗାୟତ ଏବଂ ଭୋକାଲିଙ୍ଗାକୁ ନେଇକି ଯୋଉ ପ୍ରସଙ୍ଗ ଚାଲିଛି ତାହା ମଧ୍ୟ ଏକ ସବୁଠୁ ବଡ଼ ପ୍ରସଙ୍ଗ। ଏସବୁ ପ୍ରସଙ୍ଗ ଭିତରେ ସୁଧାଂଶୁ ବାବୁ, ଭାରତୀୟ ଜନତା ପାର୍ଟିର ରଣନୀତିକାର ଚାଣକ୍ୟକୁ ମାତ ଦେବା ପାଇଁ କଂଗ୍ରେସ ପାଖରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଡିକେ ଶିବକୁମାର ଏବଂ ସିଦ୍ଧରମୈୟାଙ୍କ ପାଖରେ କଣ ଅସ୍ତ୍ର ଅଛି, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ସୁନୀଲ ବାବୁ, ସିଦ୍ଧାରମୈୟା।
ଦର୍ଶକ ବନ୍ଧୁ, ଆଜି ଆମେ ମହିସୁର ପ୍ୟାଲେସରୁ ଆମେ ଆପଣଙ୍କୁ ଦେଖାଉଛୁ ପୁରା ରିପୋର୍ଟ ଯେ କର୍ଣ୍ଣାଟକ ବିଧାନସଭାରେ ବିଧାନସଭା ନିର୍ବାଚନକୁ ନେଇକି କଣ ଚାଲିଛି ବର୍ତ୍ତମାନର ମାହୋଲ। ସୁଧାଂଶୁ।
ଦର୍ଶକ ବନ୍ଧୁ, କଂଗ୍ରେସ ଯାହା ଚାହୁଁଛି ବିଜେପି ତାହା ଚାହୁଁନାହିଁ, ବିଜେପି ଯାହା ଚାହୁଁଛି କଂଗ୍ରେସ ତାହା ଚାହୁଁନାହିଁ। କର୍ଣ୍ଣାଟକ ରାଜନୀତି ବର୍ତ୍ତମାନ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକି ଗତି କରୁଛି। ଦର୍ଶକ ବନ୍ଧୁ, କଂଗ୍ରେସ ଚାହୁଁଛି ଯେ କର୍ଣ୍ଣାଟକ ରାଜନୀତିରେ କର୍ଣ୍ଣାଟକର ଭୋଟରଙ୍କ ଆଗରେ, ଜନସାଧାରଣଙ୍କ ଆଗରେ କୌଣସି ରାଷ୍ଟ୍ରବାଦର କଥା ନ ଉଠୁ, କୌଣସି ଜାତୀୟ ରାଜନୈତିକ ପ୍ରସଙ୍ଗ ନ ଉଠୁ। ଯଦି ଜାତୀୟ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯିବ, ଜାତୀୟ ପ୍ରସଙ୍ଗକୁ ନେଇକି ଯଦି ଆଲୋଚନା କରାଯିବ, ତାହେଲେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ଯିଏକି ବଡ଼ ଚେହେରା କୁହାଯାଉଛି ନରେନ୍ଦ୍ର ମୋଦି, ଏଥିରେ ସିଦ୍ଧହସ୍ତ ହେଇଯିବେ। ଯେଉଁଭଳି ଭାବେ ସତକୁ ମିଛ, ମିଛକୁ ସତ ଲୋକଙ୍କ ଆଗରେ ଉପସ୍ଥାପନ କରୁଛନ୍ତି, ଏଥିରେ ସୁନୀଲ ବାବୁ ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ସଫଳତା ପାଇଯିବ, ଏ ଭୟ କଂଗ୍ରେସ ପାଖରେ ଅଛି। ତେଣୁକରି କଂଗ୍ରେସ ଚାହୁଁନାହିଁ ଯେ କୌଣସି ହାଲତରେ ଜାତୀୟ ପ୍ରସଙ୍ଗ ଉପରେ ଆଲୋଚନା ହଉ, ଜାତୀୟ ପ୍ରସଙ୍ଗକୁ ନେଇକି ନିର୍ବାଚନ ଲଢ଼ାଯାଉ। କଂଗ୍ରେସ ଚାହୁଁଛି କ'ଣ ନା କିଭଳି ଭାବେ ଯୋଉ ସ୍ଥାନୀୟ ଚାଷୀ ଅଛନ୍ତି, ଯୋଉ ନନ୍ଦିନୀ ବ୍ରାଣ୍ଡକୁ ନେଇକି ଯୋଉ ରାଜନୀତିଟି କରାଗଲା, ନନ୍ଦିନୀ ବ୍ରାଣ୍ଡ ସାଥିରେ ଯୋଉ ଅମୁଲ ବ୍ରାଣ୍ଡକୁ ବା ଗୁଜୁରାଟର କ୍ଷୀରକୁ ମିଶେଇକି ଯୋଉ ରାଜନୀତି କରିବା ପାଇଁ ଚେଷ୍ଟା କରାଗଲା ଏବଂ କୋଅପରେଟିଭ ବା ସମବାୟ ସଂସ୍ଥା ଗୁଡ଼ିକୁ ହାତେଇକି ଭୋଟକୁ ହାତେଇବା ପାଇଁ ଯୋଉ ଭାରତୀୟ ଜନତା ପାର୍ଟି ରାଜନୀତି କରିଥିଲା, ଏହାକୁ ସୁନୀଲ ବାବୁ ଜାତୀୟ କଂଗ୍ରେସ ବୁଝିପାରିଥିଲା। ଯାହାଫଳରେ କି ସୁନୀଲ ବାବୁ ଦେଖିବେ ଯୋଉ ଅମୁଲ ବ୍ରାଣ୍ଡର ବା ଗୁଜୁରାଟ କ୍ଷୀର କମ୍ପାନୀ କର୍ଣ୍ଣାଟକରେ ପ୍ରବେଶ କରିବାକୁ ସମସ୍ତେ ବିରୋଧ କରିଥିଲେ, ରାଜନୀତି ହେଇଥିଲା। ଏଇ କଥାକୁ ନେଇକି କଂଗ୍ରେସ ବର୍ତ୍ତମାନ କର୍ଣ୍ଣାଟକର ଯୋଉ 26 ଲକ୍ଷ ଚାଷୀ ପରିବାର ଅଛନ୍ତି ତାଙ୍କ ପାଖକୁ ଯିବାକୁ ଚେଷ୍ଟା କରୁଛି। ତେଣୁକରି କଂଗ୍ରେସ ଚାହୁଁଛି କୋଉଠି ନା କୋଉଠି ସ୍ଥାନୀୟ ପ୍ରସଙ୍ଗକୁ ନେଇକି ଆଲୋଚନା କରାଯାଉ, ଚାଷୀଙ୍କ ସମସ୍ୟାକୁ ନେଇକି ଆଲୋଚନା କରାଯାଉ ଏବଂ ଯୋଉ ଦରଦାମ ବୃଦ୍ଧି ହେଇଛି ତାକୁ ନେଇକି ଆଲୋଚନା କରାଯାଉ, ଅନେକ ଭିତ୍ତିଭୂମି ହେଇପାରିନି ତାକୁ ନେଇକି ଆଲୋଚନା କରାଯାଉ, ଯୋଉ ଦୁର୍ନୀତିଗ୍ରସ୍ତ ସରକାର ଚାଲିଛି ତାର ଏକ ପୂର୍ଣ୍ଣଚ୍ଛେଦ ପଡୁ, କଂଗ୍ରେସ ଏକଥାକୁ ଚାହୁଁଛି।
Yes, back.
କିନ୍ତୁ ସୁନୀଲ ବାବୁ ଦେଖିବେ ଧୀରେ ଧୀରେ ଯୋଉଭଳି ଭାବେ ଭାରତୀୟ ଜନତା ପାର୍ଟି କର୍ଣ୍ଣାଟକ ରାଜନୀତିର ଭାଷା ବା ମୋଡ଼ ପରିବର୍ତ୍ତନ କରିବାକୁ ଚାହୁଁଛି, ଧୀରେ ଧୀରେ ସୁନୀଲ ବାବୁ, ଏ ଜାତୀୟ ଗଣମାଧ୍ୟମ ଯେତେ ସବୁ ଅଛନ୍ତି, ଯେଉଁମାନେ କି ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରକାର ସମର୍ଥନରେ ମାନେ ରାତି ପାହିଲେ ଏଭଳି ନାରେସନ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ମଧ୍ୟ ଏଥିରେ ଲାଗି ପଡ଼ିଛନ୍ତି। କିନ୍ତୁ ସୁନୀଲ ବାବୁ, ଆପଣ ଦେଖିବେ, ଯିଏକି କର୍ଣ୍ଣାଟକର ପୁଅ, ଜାତୀୟ କଂଗ୍ରେସର ବର୍ତ୍ତମାନ ଯିଏକି ନେତୃତ୍ୱ ନେଉଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ଯେହେତୁ ଇଏ ତାଙ୍କର ଜନ୍ମ ମାଟି, ସେ ଗୋଟେ ଗଣମାଧ୍ୟମ ସାକ୍ଷାତକାରରେ କହୁଛନ୍ତି ଯେ ବର୍ତ୍ତମାନ କଂଗ୍ରେସ ପାଇଁ ଡୁ ଅର୍ ଡାଏର ପରିସ୍ଥିତି କିଛି ନାହିଁ। କଂଗ୍ରେସକୁ ବର୍ତ୍ତମାନ କରିବାକୁ ହିଁ ପଡ଼ିବ, କାମ ହିଁ କରିବାକୁ ପଡ଼ିବ, ଯାହାଫଳରେ କଂଗ୍ରେସକୁ ଆଗକୁ ନେଇକି ଯାଇପାରିବ।
କାରଣ 2024 କଂଗ୍ରେସ ପାଇଁ ସବୁଠୁ ଭାଇଟାଲ ପଏଣ୍ଟ।
Vital point. ତେଣୁକରି କଂଗ୍ରେସ କର୍ମକର୍ତ୍ତାଙ୍କ ଭିତରେ ସୁନୀଲ ବାବୁ, କୋଉଠି ନା କୋଉଠି ସେ କନଫିଡେନ୍ସଟା କର୍ଣ୍ଣାଟକ ରାଜନୀତିରେ ଦେଖିବାକୁ ମିଳୁଛି। ସିଦ୍ଧରାମୈୟାଙ୍କ କଥା କୁହନ୍ତୁ କିମ୍ବା ଡିକେ ଶିବକୁମାରଙ୍କ କଥା କୁହନ୍ତୁ କିମ୍ବା ଯେଉଁମାନେ ସବୁ ରହିଲେ, ସେମାନଙ୍କର ଗୋଟେ ମନୋବଳ ସୁଦୃଢ଼ ହେଇଛି ଏବଂ ସେମାନେ କାମ କରିବାକୁ ଚେଷ୍ଟା କରୁଛନ୍ତି। ଦେଖାଯାଉ କ'ଣ ହଉଛି।
ଦର୍ଶକ ବନ୍ଧୁ, ଆମେ କର୍ଣ୍ଣାଟକର ବିଧାନସଭା ନିର୍ବାଚନକୁ ନେଇକି ଆନାଲିସିସ୍ କରୁଛୁ, ବିଶ୍ଳେଷଣ କରୁଛୁ ଯେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ କୋଉ କୋଉ ପ୍ରସଙ୍ଗକୁ ନେଇକି ବେଶୀ ଆଲୋଚନା ହେଉଛି, ଲୋକଙ୍କ ମୁଡ୍ କ'ଣ ଅଛି। ଦର୍ଶକ ବନ୍ଧୁ, ଆମେ ଗୋଟିଏ କଥା ଭଲ ଭାବେ ଜାଣିବାକୁ ପାରିଲୁ ଯେ ଯୋଉ 62% ପଛୁଆ ବର୍ଗ ଅର୍ଥାତ୍ ଓବିସି ସଂଖ୍ୟାର ବର୍ଗର ଭୋଟର ଅଛନ୍ତି, ଏମାନେ କୋଉ ଦିଗକୁ ମୋଡ଼ ନେବେ। ଆପଣ ଜାଣିଛନ୍ତି ଯେ ଯେତିକି ପ୍ରତିଶତ, ପାଖାପାଖି 36% ଭୋଟ ଭାରତୀୟ ଜନତା ପାର୍ଟିକୁ ମିଳିଥିଲା 2018 18ରେ 38% ଭୋଟ କଂଗ୍ରେସକୁ ମିଳିଥିଲା, ମାତ୍ର 2% ଫରକ ଥିଲା।
18 ମସିହା।
ଯଦିଓ କଂଗ୍ରେସ ଅଧିକ ପ୍ରତିଶତ ଭୋଟ ମାର୍ଜିନ ଥିଲା, କିନ୍ତୁ ସଂଖ୍ୟା ବଢ଼େଇବାରେ 80ଟି ଆସନ ପାଇଥିଲା ଭାରତୀୟ ଜନତା ପାର୍ଟି।
ଇଏ 78, ସେ 104, ଇଏ 37।
ଏକ୍ଜାକ୍ଟଲି। ଏହାକୁ ନେଇକି ବର୍ତ୍ତମାନ ଯୋଉ ଅଙ୍କ କଷୁଛନ୍ତି ବିଶେଷଜ୍ଞମାନେ, ରାଜନୀତି ବିଶେଷଜ୍ଞମାନେ ବିଶ୍ଳେଷଣ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି କେତେ ପ୍ରତିଶତ ଭୋଟ ନେଇପାରିବ ଏବଂ କୋଉ ଆଧାରରେ ନେବ, କୋଉ ବର୍ଗଙ୍କ ଭୋଟ ଭାରତୀୟ ଜନତା ପାର୍ଟି ପାଖକୁ ଅଧିକ ଯିବ। ଯେତେବେଳେ ରାହୁଲ ଗାନ୍ଧୀଙ୍କ ନାଁରେ ଓବିସି ବିରୋଧୀ ଛାପା ଲଗେଇଛି ଭାରତୀୟ ଜନତା ପାର୍ଟି, ଯୋଉଥିପାଇଁ ମାମଲା ଦାୟର ହେଇଛି, ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଏପର୍ଯ୍ୟନ୍ତ କ୍ଲିନଚିଟ୍ ମିଳିପାରି ନାହିଁ ସୁରଟ କୋର୍ଟରୁ, ଠିକ୍ ସେଇ ସମୟରେ ଆମେ ସୁଧାଂଶୁ ବାବୁ ଦେଖୁଛେ ଯେ ଭାରତୀୟ ଜନତା ପାର୍ଟି ଜାତି ଭିତ୍ତିକ ରାଜନୀତିକୁ ଅଧିକ ଏଠି ଗୁରୁତ୍ୱ ଦଉଛି ଏବଂ ଧ୍ରୁବୀକରଣ କରିବା ପାଇଁ ଧର୍ମକୁ ମଧ୍ୟ ଏଠି ବହୁତ ଚେଷ୍ଟା କରାଯାଉଛି।
ନିଶ୍ଚିତ ଭାବେ ବହୁତ ଚେଷ୍ଟା କରୁଛି,
ହିନ୍ଦୁ ମୁସଲିମଙ୍କ ଭିତରେ ଜୋରଦାର ଭାବେ ଲଢ଼େଇ କରାଯିବ। ବୁର୍ଖାକୁ ନେଇକି ମଧ୍ୟ ଦେଖିବେ, ଏଠି କର୍ଣ୍ଣାଟକରେ ମଧ୍ୟ କିଛି ଦିନ ପୂର୍ବରୁ ଗୋଟେ ବଡ଼ ପ୍ରସଙ୍ଗ ହେଇଛି। ୟାର ପ୍ରଭାବ ହିନ୍ଦୁମାନଙ୍କ ଉପରେ କେତେ ଦୂର ପଡ଼ିବ ଏବଂ ମୁସଲିମ ଭୋଟ ଗୋଟେ ପ୍ରକାର ଭାରତୀୟ ଜନତା ପାର୍ଟିକୁ ଆବଶ୍ୟକତା ନାହିଁ, କାରଣ ସେ ଯୋଉ ଡିଭିଜନ କରିବା ପାଇଁ ଚାହୁଁଛନ୍ତି ହିନ୍ଦୁ ମୁସଲିମ ଭିତରେ, ଭୋଟ ବ୍ୟାଙ୍କକୁ ଭାଙ୍ଗିବା ପାଇଁ ଏବଂ ଗୋଟେ ୱାନ୍ ସାଇଡେଡ୍ ହିନ୍ଦୁ ଭୋଟ ଭାରତୀୟ ଜନତା ପାର୍ଟିକୁ ଯିବ ଯୋଉ ଚେଷ୍ଟା କରୁଛନ୍ତି, କିନ୍ତୁ ମତେ କାହିଁ ଲାଗୁନି ଯେ ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗରେ ସଫଳ ହେବ, କାରଣ କଂଗ୍ରେସ ପାର୍ଟି ପ୍ରତି ଲୋକଙ୍କର ଗୋଟେ ସଫ୍ଟ କର୍ଣ୍ଣର ଥିବା ଜଣାପଡୁଛି। ମୁଁ ଆଜି ଲୋକାଲ ବସ୍ ଷ୍ଟପ୍ରେ ସୁଧାଂଶୁ ବାବୁ ଅନେକ ଲୋକଙ୍କ ସହିତ କଥା ହଉଥିଲି, ଜଣେ ସାଧାରଣ ଡ୍ରାଇଭର ମଧ୍ୟ କହୁଥିଲେ ଯେ ଆମର ସେଇ ସଫ୍ଟ କର୍ଣ୍ଣର କଂଗ୍ରେସ ପ୍ରତି ରହିଛି, କାରଣ କଂଗ୍ରେସ ଆସିଲେ ଲୋକାଲି ଯୋଉ ସମସ୍ୟା ରହିଛି, ସ୍ଥାନୀୟ ସମସ୍ୟା, ସ୍ଥାନୀୟ ପ୍ରସଙ୍ଗ ରହିଛି, ତାହା ସମାଧାନ ହେଇପାରିବ।
ଦେଖୁଥିଲେ।
ଭାରତୀୟ ଜନତା ପାର୍ଟି ନାରାବାଜି, ପ୍ରଚାରରେ ପ୍ରସାରରେ ଯେତିକି ସମୟ ବିତଉଛି, ଲୋକଙ୍କ କାମ କରିବାରେ ସେତିକି ସମୟ ବିତେଇ ପାରୁନାହିଁ। ଏବଂ ଅନ୍ୟପଟେ ବିଜେପି ଯୋଉଭଳି ଭାବେ କଂଗ୍ରେସ ପାର୍ଟିକୁ ଭାଙ୍ଗିକି 2018ରେ ସରକାର କରିବାରେ ୟେଦୁରପ୍ପାଙ୍କୁ ନେଇକି ସଫଳ ହେଲା, ତାହା ମଧ୍ୟ ଲୋକଙ୍କୁ ଆଘାତ ଦେଇଛି ଯେ ଆମେ କଂଗ୍ରେସକୁ ମ୍ୟାଣ୍ଡେଟ୍ ଦେଇଥିଲୁ, କଂଗ୍ରେସକୁ ଆମେ ଭୋଟ ଦେଇଥିଲୁ, କିନ୍ତୁ କଂଗ୍ରେସର ବିଧାୟକମାନଙ୍କୁ କିଣି ନିଆଗଲା। ଏହାର ମଧ୍ୟ ଇମ୍ପାକ୍ଟ ଅଛି ମୁଁ ଭାବୁଛି।
ନିଶ୍ଚିତ ଭାବେ
କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯୋଉ ଲିଙ୍ଗାୟତ ଏବଂ ଭୋକାଲିଙ୍ଗା ସମୁଦାୟଙ୍କୁ ନେଇକି ଯୋଉ ରାଜନୀତି ହେଉଛି, ତାହା କେତେ ଦୂର ପ୍ରଭାବ ପକେଇବ ଏବଂ ଭୋକାଲିଙ୍ଗା ଯେତେବେଳେ କଂଗ୍ରେସ ପାର୍ଟି ପ୍ରାୟତଃ ଭୋକାଲିଙ୍ଗାର ସମୁଦାୟ ସମର୍ଥନ କରୁଛନ୍ତି ମହା ଏବଂ ଅନ୍ୟ ସମ୍ପ୍ରଦାୟ ମଧ୍ୟ ବିଜେପିକୁ ସମର୍ଥନ କରୁଛନ୍ତି, ଏ ଦିଗରୁ କେତେ ଦୂର ଫାଇଦା ଦୁଇ ଜଣ ପାର୍ଟି ନେଇପାରିବେ ଏବଂ ଜେଡିଏସ୍ ର ଭୂମିକା କ'ଣ ରହିବ, ତାହା ସବୁଠୁ ବଡ଼ କଥା।
ସମୁଦାୟ। କିନ୍ତୁ ସୁନୀଲ ବାବୁ, ଆପଣ ଗୋଟିଏ କଥାକୁ ଦେଖିବାକୁ ପଡ଼ିବ, କଂଗ୍ରେସ ବିଶେଷ କରିକି ଯେହେତୁ ଗୋଟେ ପ୍ରକାର ମାନେ ରିପୋର୍ଟ ଆସୁଛି କଂଗ୍ରେସ ଭଲ ପୋଜିସନରେ ଅଛି, କଂଗ୍ରେସର ଜିତିବାର ଚାନ୍ସେସ୍ ଭଲ ଅଛି, କଂଗ୍ରେସକୁ ଅତି ଯତ୍ନବାନ ସହିତ ଗୋଟିଏ କଥାକୁ ସୁନୀଲ ବାବୁ ଦେଖିବାକୁ ପଡ଼ିବ, ତାହା ହେଉଛି ସୁନୀଲ ବାବୁ ଯେ ଭାରତୀୟ ଜନତା ପାର୍ଟି ର ଯୋଉ ସବୁ ଦୁର୍ବଳତା ରହିଛି, ଯୋଉ ଦୁର୍ବଳତା ଉପରେ ସୁନୀଲ ବାବୁ ଭାରତୀୟ ଜନତା ପାର୍ଟି କଥା ହେବାକୁ ଚାହୁଁନାହିଁ ବା ସେଇ ପ୍ରସଙ୍ଗ ଉପରେ ଆଲୋଚନା ହଉ ଏ କଥାକୁ ଭାରତୀୟ ଜନତା ପାର୍ଟି ଚାହୁଁନାହିଁ।
ଏକ୍ଜାକ୍ଟ। Yes.
ଯୋଉ କଥା ହେଲା ସୁନୀଲ ବାବୁ, ଦେଖନ୍ତୁ ବର୍ତ୍ତମାନ ଆପଣ ଦେଖିବେ ଯଦି ଗୁଜୁରାଟ ନିର୍ବାଚନ ପୂର୍ବରୁ, ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ ଘଟଣା ସବୁ କଣ ଘଟିଲା, କଂଗ୍ରେସରୁ ଯେତେ ସବୁ ନେତା ଛାଡିକି ବିଜେପିରେ ମିଶିଲେ ତାକୁ ବଡ଼ ଆକାର ରୂପ ଦିଆଗଲା। ଏ ଦେଖନ୍ତୁ, ମାନେ ନରେନ୍ଦ୍ର ମୋଦିଙ୍କୁ ଲୋକ ଚାହୁଁଛନ୍ତି, ତେଣୁକରି କଂଗ୍ରେସ ଛାଡିକି ବିଜେପିରେ ସାମିଲ ହେଉଛନ୍ତି, ଏଭଳି ଚାହୁଁଛନ୍ତି। ଏଇଟାକୁ ଯୋଉ ମାତ୍ରାରେ ମାନେ ପ୍ରଚାର କରାଗଲା, ତାଠୁ ଅଧିକ ସଙ୍ଗୀନ ପରିସ୍ଥିତି ସୁନୀଲ ବାବୁ ଭାରତୀୟ ଜନତା ପାର୍ଟି ପାଇଁ କର୍ଣ୍ଣାଟକ ରାଜନୀତି ଦେଖିବାକୁ ମିଳୁଛି। ଭାରତୀୟ ଜନତା ପାର୍ଟିର ଅନେକ ଶୀର୍ଷ ନେତୃତ୍ୱ ସୁନୀଲ ବାବୁ ମାନେ ଭାରତୀୟ ଜନତା ପାର୍ଟି ଛାଡିକି କଂଗ୍ରେସରେ ମିଶିଛନ୍ତି, କିନ୍ତୁ ଏହାକୁ ଏତେ ଆଲୋଚନା କରାଯାଉନି, ଏତେ ଚର୍ଚ୍ଚା କରାଯାଉନି। କଣ ଚର୍ଚ୍ଚା କରାଯାଉଛି ନା ଭାରତୀୟ ଜନତା ପାର୍ଟି ଯୋଉ କଥା କହୁଛି ତାହାରି ଉପରେ ଚର୍ଚ୍ଚା କରାଯାଉଛି। 40% ସରକାର କୁହାଯାଉଛି, ଅମିତ ଶାହ ଗଣମାଧ୍ୟମରେ ବସିକି ରୋକଠୋକ କହିଦଉଛନ୍ତି ଏମିତି କିଛି ହେଇନି। ତାପରେ ଆଉ କିଛି କାଉଣ୍ଟର କରିବା ପାଇଁ ଆଙ୍କ ପାଖରେ ମାନେ ସେ ମେଥଡ ବା ଟେକ୍ନୋଲୋଜି ନାହିଁ।
ଏଣ୍ଟାୟାର ମିଡିଆ ହାଇଜାକ୍ ହେଇଛି ୟେସ୍।
ମିଡିଆ ଯୋଉଭଳି ଭାବେ ହାଇଜାକ୍ କରିଦିଆଯାଉଛି। ଏଟା ଖୁଲମ ଖୁଲା ଗଣତନ୍ତ୍ରରେ ସୁନୀଲ ବାବୁ ଲୋକଙ୍କର ଯୋଉ ତଣ୍ଟି ଚିପିଲା ଭଳି ଗୋଟେ କାମ କରାଯାଉଛି, କିନ୍ତୁ ଏହାରି ଉପରେ ସ୍ୱର ଉତ୍ତୋଳନ କରିବା ପାଇଁ ସେତିକି ସମ୍ଭବତଃ ସାଧନ କଂଗ୍ରେସ ପାଖରେ ନାହିଁ। ତେଣୁ ଏଇ ରାଜନୀତିକୁ ଯଦି ସୁନୀଲ ବାବୁ କଂଗ୍ରେସ ବୁଝି ନ ପାରିବ, ତାହେଲେ ଯେତେ ମାହୋଲ ଭଲ ଥିଲେ ବି ସୁନୀଲ ବାବୁ ଲୋକଙ୍କ ଆଶୀର୍ବାଦ ପାଇବା ସୁନୀଲ ବାବୁ ଏତେ ମାନେ ସହଜ ସାଧ୍ୟ ବ୍ୟାପାର ନୁହଁ। ତେଣୁ ଭାରତୀୟ ଜନତା ପାର୍ଟି ଯୋଉ କଥା କହୁଛି ତା ବିପରୀତ ଦିଗରେ ଯଦି କଂଗ୍ରେସ ଯାଇ ନ ପାରିଲା ଏବଂ ସେ ବିପରୀତ ଦିଗରେ ଯଦି ଲୋକଙ୍କ ମୁଡକୁ ଯଦି ବଦଳି ନ ପାରିଲା ସୁନୀଲ ବାବୁ, ତାହେଲେ ମୁଁ ଭାବୁଛି ସୁନୀଲ ବାବୁ କୋଉଠି ନା କୋଉଠି ଯେତେ ଆଶା ଆଶ୍ୱସନା ବିଶ୍ୱାସ କଂଗ୍ରେସ ପ୍ରତି ଥାଉ ନା କାହିଁକି, କୋଉଠି ନା କୋଉଠି କଂଗ୍ରେସକୁ ପୁଣି ଏକ ଧୋକା ଖାଇବାର ସମ୍ଭାବନା ରହିଛି। ଏଇ ଦିଗ ପ୍ରତି କଂଗ୍ରେସକୁ ଦେଖିବାକୁ ପଡିବ, ଯାହାଫଳରେ କଂଗ୍ରେସ ଆସିପାରିବ।
ନିଶ୍ଚିତ।
ସୁନୀଲ ବାବୁ କଷ୍ଟ ହବ, ବହୁତ କଷ୍ଟ ହେଇପାରେ ଏଇ ପ୍ରତି କଂଗ୍ରେସ ଯଦି ଗୁରୁତ୍ୱ ନ ଦେବ।
ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ରଣନୀତିକାର ଚାଣକ୍ୟ କୁହାଯାଉଥିବା ଅମିତ ଶାହ କୋଉଭଳି ଭାବେ ଭୋଟ ବ୍ୟାଙ୍କକୁ ବଢାନ୍ତି, କୋଉଭଳି ଭାବେ ଭୋଟକୁ ଭାଙ୍ଗନ୍ତି, କୋଉଭଳି ଭାବେ ଏକ ସରକାରକୁ ଭାଙ୍ଗିକି ନିଜର ସରକାର ଗଢନ୍ତି, ଏଇ କଥା ଦର୍ଶକ ବନ୍ଧୁ ସାରା ଦେଶବାସୀ ଜାଣିଛନ୍ତି।
ନିଶ୍ଚିତ
କର୍ଣ୍ଣାଟକର ସାଧାରଣ ଜନତା ମଧ୍ୟ ଏଇ କଥାକୁ ମଧ୍ୟ ଭଲ ଭାବେ ଅନୁଭବ କରିଛନ୍ତି, କାରଣ ଯେତେବେଳେ କଂଗ୍ରେସ ଏବଂ ଜେଡିଏସ୍ ର ମିଳିତ ସରକାର କର୍ଣ୍ଣାଟକରେ ଥିଲା ଏବଂ ତାପରେ ହଠାତ୍ କିଛି ବିଧାୟକ ଗାୟବ ହେଇଗଲେ ଏବଂ ତାଙ୍କୁ ହାଇଜାକ୍ କରିନେଲେ ୟେଦୁରପ୍ପା, ଏବଂ ପରେ ଦେଖିଲା ବେଳକୁ ବିଧାନସଭାରେ ସଂଖ୍ୟା ବଳରେ ଭାରତୀୟ ଜନତା ପାର୍ଟି ସରକାର ଗଢିବାରେ ସଫଳ ହେଲା।
ନା, କିନ୍ତୁ ସୁନୀଲ ବାବୁ ଇଏ ଗୋଟେ କଳଙ୍କିତ ଅଧ୍ୟାୟ।
ଇଏ ଏକ କଳଙ୍କିତ ଅଧ୍ୟାୟ।
ରାତି ଗୋଟେ ବେଳେ ରାଜ୍ୟପାଳ ଯାହାର ସଂଖ୍ୟାଗରିଷ୍ଠତା ଅଛି ତାକୁ ନ ଡାକି ସଂଖ୍ୟାଲଘୁ ରାଜନୈତିକ ଦଳକୁ ଡାକିକି ସରକାର ଗଠନ କରିବାକୁ ସୁଯୋଗ ଦେବା, ଇଏ ଭାରତ ରାଜନୈତିକ ଇତିହାସରେ ଏକ କଳଙ୍କିତ ଅଧ୍ୟାୟ, ଏହାକୁ କେହି ଅସ୍ୱୀକାର କରିପାରିବେନି।
ହଁ, ଏହାର ଅନେକ ଉଦାହରଣ ରହିଛି। କର୍ଣ୍ଣାଟକ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଇଏ ସବୁ ଜାଗାରେ ଅନେକ।
ବାସ୍ ବାହାବା ନେଇପାରନ୍ତି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ, କିନ୍ତୁ ଇତିହାସରେ ସେମାନଙ୍କୁ କେବେ ହିରୋ ବୋଲି ବିବେଚନା କରାଯିବନି।
ହଁ, କ୍ଷମା ଦେବେନି। କିନ୍ତୁ ଯେହେତୁ ଏଠି ଶିକ୍ଷିତ ଭୋଟର ଅଛନ୍ତି, ଭୋଟର ଅତି ଚାଲାକ ଏବଂ ବିଶେଷ ଭାବେ ସୁଧାଂଶୁ ବାବୁ ସାଉଥରେ ଅର୍ଥାତ୍ ଦକ୍ଷିଣ ଭାରତରେ ଭାରତୀୟ ଜନତା ପାର୍ଟିର ଏତେ ପକଡ଼ ନାହିଁ। ଭାରତୀୟ ଜନତା ପାର୍ଟି ଅନେକ ଦକ୍ଷିଣ ଭାରତରେ ଅନେକ ରାଜ୍ୟରେ ଖାତା ଖୋଲି ପାରିନାହିଁ, ଯୋଉଠି ଭାରତୀୟ ଜନତା ପାର୍ଟିକୁ ଲୋକ ଗ୍ରହଣ କରିପାରୁନାହାନ୍ତି, ଯୋଉଠି କଂଗ୍ରେସ ବାର ବାର ଆସୁଛି ଏବଂ କଂଗ୍ରେସ ପ୍ରତି ସମର୍ଥନ ବଢୁଛି, ସେଠି ଭାରତୀୟ ଜନତା ପାର୍ଟି ନାହିଁ। ଯଦିଓ କର୍ଣ୍ଣାଟକରେ ଭାରତୀୟ ଜନତା ପାର୍ଟି ଏଣ୍ଟ୍ରି ମାରିପାରିଛି ଏବଂ କୋଉଠି ନା କୋଉଠି ଖାତା ଚେକଗେଟ୍ କୁହାଯାଉଛି।
ଏଣ୍ଟ୍ରି ମାରିଛି ମାନେ ଏଟା ଚେକ୍ ଗେଟ୍ କୁହାଯାଉଛି।
ଯଦି କର୍ଣ୍ଣାଟକର ଏ ବିଧାନସଭା ନିର୍ବାଚନ ପାର ହଉଛି, ତାପରେ ତାମିଲନାଡୁ ଅଛି, କେରଳ ଅଛି, ଆହୁରି ଅନେକ ଦକ୍ଷିଣ ତେଲେଙ୍ଗାନା ଅଛି, ଆନ୍ଧ୍ରପ୍ରଦେଶ ଅଛି, ଏସବୁ ଜାଗାରେ ଭାରତୀୟ ଜନତା ପାର୍ଟିର ଟିକେ ପକଡ଼ ହେଇପାରେ।
ତେଲେଙ୍ଗାନା ଅଛି, ଆନ୍ଧ୍ରପ୍ରଦେଶ ଅଛି, ବହୁତ ଅଛି।
କିନ୍ତୁ ଆଉ ଏକ ଭାରତୀୟ ଜନତା ପାର୍ଟି ଅର୍ଥାତ୍ ରଣନୀତିକାର ଚାଣକ୍ୟ ଅମିତ ଶାହଙ୍କ ପାଇଁ ଝଟକା ହେଇପାରେ ଯଦି କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପରାଜିତ ହଉଛି। ଆଗକୁ ଆପଣ ଜାଣିଛନ୍ତି ରାଜସ୍ଥାନରେ ନିର୍ବାଚନ ଅଛି, ଝାଡ଼ଖଣ୍ଡରେ ନିର୍ବାଚନ ଅଛି, କେରଳରେ ନିର୍ବାଚନ ଅଛି,
ଯଦି କର୍ଣ୍ଣାଟକରେ ସୁନୀଲ ବାବୁ, ଯଦି କର୍ଣ୍ଣାଟକରେ ଯଦି ବିଜେପି ଯଦି ହାର ମାନିଯାଏ, ତାହେଲେ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ଉପରେ ବହୁ କ୍ୱେଶ୍ଚିନ୍ ମାର୍କ ଲାଗିବ, ମାନେ 100 ଟାଇମ୍ସ କ୍ୱେଶ୍ଚିନ୍ ଲାଗିବ ଯେ ନାଇଁ ମୋଦିଙ୍କ ପପୁଲାରିଟି ଗଲାଣି, ଚାଣକ୍ୟଙ୍କ ଆଉ କାମ କରୁନି, ମାନେ ରଣନୀତି ଏମିତି ବହୁତ ଆସିବ।
ବହୁ କ୍ୱେଶ୍ଚିନ୍।
ତାପରେ ଆଉ ବିଜେପି ଉଠିବା ବହୁତ କଷ୍ଟ ହେଇଯିବ।
କିନ୍ତୁ କେତେ ଦୂର ରାହୁଲ ଗାନ୍ଧୀଙ୍କ ପାର୍ଟି, କଂଗ୍ରେସ ପାର୍ଟି ଏବଂ ଡିକେ ଶିବକୁମାର, ସିଦ୍ଧରମୈୟା ଏମାନେ ଭୋଟ ବ୍ୟାଙ୍କକୁ କେତେ ଦୂର ନେଇପାରୁଛନ୍ତି ଏବଂ ଲୋକଙ୍କୁ ମନ ବୁଝେଇବାରେ ଅର୍ଥାତ୍ ଲୋକଙ୍କୁ କନଭର୍ଟ କରିବାରେ, ଯାହା ବର୍ତ୍ତମାନ କର୍ଣ୍ଣାଟକର ନେରେଟିଭ, କର୍ଣ୍ଣାଟକର ହାୱା ରହିଛି ଯେ କଂଗ୍ରେସ ଆଡ଼କୁ, ଏ ହାୱାକୁ ନିଜ ଆଡ଼କୁ ଆଣିବାରେ କେତେ ଦୂର ସଫଳ ହଉଛନ୍ତି କଂଗ୍ରେସ ହଉଛି, ତାହା ପରବର୍ତ୍ତୀ ମୁହୂର୍ତ୍ତରେ ଆଉ କିଛି ଦିନ ପରେ ସ୍ପଷ୍ଟ ହୋଇଯିବ। କିନ୍ତୁ ଯେଉଁଭଳି ଭାବେ ନିର୍ବାଚନୀ ପ୍ରଚାରକୁ ଜୋରଦାର କରାଯାଇଛି ଏବଂ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବେ ପାଖାପାଖି 30ଟି ପ୍ରଚାର କରିବାକୁ, 30ଟି ବିଧାନସଭା କ୍ଷେତ୍ରରେ ପ୍ରଚାର କରିବେ, 30ଟି ବଡ଼ ସଭା କରିବାକୁ ଯାଉଛନ୍ତି, ତାର କେତେ ଦୂର ପ୍ରଭାବ ପଡ଼ୁଛି ଏବଂ ବିଜେପିର ମାଇକ୍ରୋ ମ୍ୟାନେଜମେଣ୍ଟ କେତେ ଦୂର କାମ କରୁଛି, ତାହା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଲଗାତାର ସମୟ ଧରିକି କହି ରଖୁଛୁ ଯେ କର୍ଣ୍ଣାଟକର ବିଧାନସଭା ନିର୍ବାଚନ ପ୍ରସଙ୍ଗରେ ଆମେ ଆପଣଙ୍କୁ ଗ୍ରାଉଣ୍ଡ ଜିରୋରୁ ଲୋକଙ୍କ ମତକୁ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ପଲିଟିକ୍ସ ବର୍ତ୍ତମାନ କର୍ଣ୍ଣାଟକର କୁଆଡ଼େ ଯାଉଛି, କୁଆଡ଼େ ହାୱା ଯାଉଛି, କଂଗ୍ରେସ ଏହାକୁ ଇନକ୍ୟାସ୍ କରିପାରିବ ନା ନାହିଁ ଏବଂ ରଣନୀତିକାର ଚାଣକ୍ୟ ଅମିତ ଶାହାଙ୍କ ଏ ନୀତିକୁ ଭେଦ କରିବାରେ କଂଗ୍ରେସ ସଫଳ ହେବ ନା ନାହିଁ, ତା ଦର୍ଶକ ବନ୍ଧୁ ସମୟ କହିବ। ବର୍ତ୍ତମାନ ପାଇଁ କର୍ଣ୍ଣାଟକର କିଏ ଗଢ଼ିବ ସରକାରକୁ ଏଇଠି ରଖିବା। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ କିଛି ସମୟ ପରେ, ଆଉ କିଛି ପ୍ରସଙ୍ଗକୁ ନେଇକି, ଆଉ କିଛି ସାଧାରଣ ଲୋକଙ୍କ ସହିତ ଚର୍ଚ୍ଚାକୁ ନେଇକି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।